ତ ହ୍ୟାଲୋ ଗାଇସ୍, ଓଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ହେଉଛି ବଡ଼ଶୀ ପକେଇତେ ଚାଲି ଆସିଛେ। ଆଉ ପ୍ଲସ୍ ଦ୍ୱିପହର ଭଳିଆ ମାଛ ଧରୁଥିଲେ, ଯେଉଁଟାକି ଗେନ୍ଥେଇରେ ଆଉ ଫିଙ୍ଗା ଜାଲରେ ବି ଧରୁଥିଲେ ମାମୁଁମାନେ, ମାନେ ମିଶିକି ସମସ୍ତେ ଧରୁଥିଲେ ହେଲା ସେଇ ଭିଡ଼ିଓଟା। ଆଉ ଏବେ ପଛଆଡ଼େ ଦେଖିପାରୁଥିବେ ବଡ଼ଶୀ ପକାଉଛନ୍, ସେଇ ଭିଡ଼ିଓଟା ବି ଏବେ ହେଉଛି। ହଉ, ଠିକ୍ ଅଛି। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆସ ତ ମାମୁଁ ଗଳିସା ବହନି କରିଦେଲେ ମାମୁଁର।
ଟିକେ ଧାରେ ପକା, ଟିକେ ଧାରେ ପକା।
ଆय ଦେଖ, ସୂତା ବି ଛିଡ଼ି ଗୟା।
ମାର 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 ମାର।
ମାର ମାର ତୁମେ। ସୂତା ବି ଛିଡ଼ି ଯାଉଛି। ଏ ମୁଁ ଏ ସୂତା ଆଣିବିନି ଆଉ। ଏଇଗାରେ ବଡ଼ ବଡ଼ ଏ ପଥର ତରେ ଅଛନ୍ ନା, ଖାଉଛନ୍ ବଳେ ସେଇଟା ନାଟକି ଯାଉଛି ହେଲା।
ବମି ଚାଲୁନି ହୋ। ପଥର ଗାରି ଖାଇକି ଢୁକି ଯାଉଛନ୍ ନା।
ହୟ।
ଏରା ନିଅ।
अरे, इतना जोर छाटा तो होगा तो छिड़ेगा।
ନାଇଁ ହୋ, ଜୋର କେଟେ ସେ ପଥର ଗାରେ ଗଳି ଯାଉଛନ୍ ନା ଖାଇ ଦେଇକିରି।
ହଁ, ସେଇଟା ମୁଇଁ କହୁଛେଁ।
ହୟ। 15 କିଲିଆ ନା 8 କିଲୋ।
ଖାଲି ସିଙ୍ଗି କା ଲାଗଲା ଯେ। ଏଇ ହଉଛି। ହେଲାନି ହେଲାନି, ରୁହ। ଏଇ ମାମୁଁ ବସିଛନ୍ତି, ତାଙ୍କର ଅଲରେଡ଼ି ଲାଗିଯାଇଛି ମାଛ, ଦୁଇଟା ଶିଙ୍ଗି, ଗୋଟେ ଗଳିସା। ଯେତେବେଳେ ଲାଗିବ ସେତେବେଳେ ଦେଖିବା ହେଲା ଭିଡ଼ିଓଟା। ମଗୁରଟା, ହଁ, ଟା ମଗୁରଟା। ଫିଙ୍ଗ ଫିଙ୍ଗ ଫିଙ୍ଗ। ଏଟା ଶୁଖିଲାଟା ଫିଙ୍ଗ ନା ଏଠିକି, ଏଆଡ଼କେ ଫିଙ୍ଗ, ଏଠିକେ ଧୀରେ ଫିଙ୍ଗ। ହଁ, କାଢ଼। ଏ ଆଣ ତ ଏଇଟା ପଡ଼ବେ।
ଭଲସେ ଦେଖ, ବିନ୍ଧବ। ବାସ୍, ସେନ୍ ଯା ମୁଗୁରଟା।
ହାଇ ହାଇ, ନେଇ ଯା ଇଏ ପାଖ। ପିନ୍ଧିବ ରେ, ପିନ୍ଧିବ କହିଲେ। ଏ ଚାଲ, ଏଠି ନେଇ ଚାଲ।
ଲାଗିছে ମଗୁର ସାଙ୍ଗେ। ମୁଗୁର ନା ଆମେ ଦେଖ।
ଏ ମୁଗୁର ଗୋଟେ ଲାଗିଗଲା। ମୁଗୁର କି ସେଟା ମୁଗୁର।
ସେଇଗା ଦୌଡ଼ନି ଭାଇ।
10 କେଜି ହେଲେ ସେଇଆଡ଼େ ଯିବ ତଳେ।
କାଇଁ ଭାଇ, ପଢ଼ି ପକେଇଦେଲେ।
ଖୋଲିବ କିଏ?
ଖୋଲ।
ମାରି କରି ଖୋଲିବି।
କଣ୍ଟା ଭାଙ୍ଗବନି।
କି ମାଛଟା? ମାଗୁର ଭଳିଆ ଦେଖାଯାଉଛି। ମାଗୁରଟା।
ସେଇ ଭଳିଆ ଖୋଲି ଦିଅ।
କାମୁଡ଼ିছে ରେ ତମର ଏଇ ବିନ୍ଧିছে ନା। ଏଇ ଦେଖ, ସନ୍ଧ୍ୟା ସନ୍ଧ୍ୟାରେ ଲାଗୁଛି ଏବେ ଫଳି ମାଛ ଗୋଟେ। ଦେଖାଅ ସାମ୍ନା କଣ।
ମୁଁ ତତେ ନଗେଇବି ନା।
ଏଇ ଦେଖ ଫଳି ମାଛଟା। ଆଉ ଟୋଟାଲ ମାଛଟା ଦେଖେଇବା ହେଲା। ମାର ଭାଇ, ମାରି ପାରିଲାନି। ଟୋଟାଲ ମାଛ ଦେଖେଇବା ହେଲା, ବହୁତ ଲାଗିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭାଇ ଭଉଣୀମାନେ ହେଲା। ରାତିରେ ଲାଗିଲା, ରାତିରେ ଲାଗୁଛି ସବୁ। ଏଇଟା ଗୋଟେ ମୁଗୁର ଲାଗିଛି। ଏ ଭାଇରେ, ଦର୍ଶକମାନେ ପୁରା ଦେଖିକି ପୁରା କାବା। ଏକା ଆଉଥରେ ଧୋଇ ଧୁଆ କରି ଉଠେଇ। ମାର ମାର। ମୁଗୁର ତ ଏଇଠି ଆସିକି ରହିଛନ୍ ନାଇଁ।
ସବୁ ମୁଗୁର ଏଇଠି।
ଏଇ ଦେଖ ମୁଗୁର, ଏଇ ଦେଖ ସିଙ୍ଗି, ଏଇ ଦେଖ ଫଳି, ଏଇ ଦେଖ ଗଳିସ ହେଇଗଲା। ଦେଖ ଏଇ ଏତିକି। ଏଇ ଦେଖ ମୁଗୁର, ଦୁଇଟା ମୁଗୁର। ଏଇ ଦେଖ, ଜଣେ ପେଟେଇଛି। ନାଇଁ, ପେଟେଇଛି ନି, ଜଣେ ଶୋଇଛି, ଜଣେ ପେଟେଇଛି। ହଁ, ଏଇ ଦେଖ ସିଙ୍ଗି, ସିଙ୍ଗି, ଗଡ଼ିଶ,
ପାଣି ବର୍ଷା
ଫଳି। ଆଉ କରାଣ୍ଡିଟା ଗୋଟେ କିଏ ନଗେଇ?
ଆମର ମାମୁଁ ଲଗେଇଛନ୍ତି ଟିକେ ଆଉ ବ୍ରାଣ୍ଡ ଛେତକେଲା ଗୋଟେ ମଗର ଲଗେଇଛନ୍ତି ସାନଟା। ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ହେଲା, ଦାପି ଦାପି ଧରୁଛନ୍ ମାଛ, କରାଣ୍ଡି ମାଛ। ମାମୁଁ ଗୋଟେ ବଡ଼ ମଗର ମାଛ ହାବଡ଼ି ଥିଲା, କିନ୍ତୁ ଧରି ପାରିଲେନି, ବହୁତ ଅଫସୋସ। କିନ୍ତୁ ଥରେ ଜାଲରେ ପକେଇଥିଲେ ଗୋଟେ ମୁଗୁର ମାଛ। ହେଁ, ହଁ, ସେଇଟା ପୁରା ଛେଚକେଲା। ଏଇ ମାମୁଁ ଆସିଛନ୍ତି ଛେଚକେଲା। ଆଉ ଏଇ ଦେଖ, କରାଣ୍ଡି ମାଛ ପୁରା ପୁଣ୍ଠି ମାଛ ବେଶୀ ପୁରା ଆମ ଖାଳରେ ହେଇଛି ବେଶୀ। ତୁ ପଳା ନା, ତୁ ଗାଧିକି ପଳା, ତୁଇ ରହନି ଏଠି। ଏଇଗା ଭିଡ଼ିଓ ଆଜ୍ଞା ହେଲେ ତାଙ୍କର ତୁମ ଝିଅ ତୁମ ଦେଖିଲେ କହିବେ, ହେ, ମୋର ବାପା ଭିଡ଼ିଓରେ ଅଛନ୍ କହିବେ। ଢିଅ ଗୁଡ଼ା ବଡ଼ କି ଧର, ଗୋଟେ କେଙ୍କଡ଼ା ଗୋଟେ ଘାଲ ନା। ସେଇ ସାଇଜର ତ ବହୁତ ଗାଇଛନ୍ ନା। ତାଙ୍କର ଗେନ୍ଥେରେ ଲାଗୁଛି ବହୁତ, ଟପା ଟପ୍ ଲାଗୁଛି, ଟପା ଟପ୍। ଖୋଲି ସାରି ପାରୁଛନ୍ତି ମାମୁଁ ତାଙ୍କର। ଏ ପଥର ତଳକାର ଦେଖ, କେଙ୍କଡ଼ା ଥିବେ ଆଉ ଢାବୁ ଢାବୁ କେଙ୍କଡ଼ା ଗା। ହାଇ ଦେଖ, ହାଇ ଦେଖ, କି ଲଗା ଲଗାଇଲ ନା ଲାଗବେ। ହାଇ ଦେଖ, ଆରେ କଣ୍ଟିଆଟା ପଳେଇଲା ନା, ଜାଣି ପକେଇଲି କଣ୍ଟିଆଟା। ଏଇଠି ଆହୁରି ମାଛ ଅଛନ୍। ସେପଟେ ବି ତାଙ୍କର ଚାଲିଛି। ଖାଲି ଗୋଟେ ଥର ବନ୍ୟା ହେଇଗଲେ ମାଛ ଭର୍ତ୍ତି ହେଇଯିବେ ପୁରା। ଆଉ ମାମୁଁ ଛେତକେଲା ଜାଲ ଫିଙ୍ଗୁଛନ୍ ତାଙ୍କର। ଛେତକେଲା କେତେ ପକେଇଛନ୍ କେ ଜାଣ କେତେ ମାମୁଁ ଦେଖାଉନା। ଏଇଟା ତମର ବଡ଼ ଫାସଟା ନା? ଓହୋ, ସେଇ ନାଇଁ ବଡ଼ଗା ବାଛି ବାଛି ନାଗୁଛି। ଆଉ ଛୋଟଟା ଆଣିଥିଲେ ଛୋଟଟା ଭାରି ଠିକ ନାଗେ ଲାଗୁଛି। ଗୋଟେ ଗୋଟେ ଦେଖ କେତେ ମାଛ ହେଲାଣି ତାଙ୍କର, ମିଶିକି ଗେଣ୍ଡା ପେଣ୍ଡା ସବୁ। ଏଇ ଦେଖ ନା, ଦେଖ, ଲାଗବନି କୁଆଡ଼େ ଯିବ। ଏଇ ଆଡ଼ୁ ଆସୁଛନ୍ ନା, ଏଇ ଆଡ଼ୁ ବାହାରୁ ଆସୁଛନ୍, ଭିତରେ ଆସୁଛନ୍ତି ବହୁତ ଚାଲାକ। ଦେଖା ତ। ଏ ଆମେ ଓହ୍ଲି ଯାଇଛୁ। କେତେ ମାଛ କେତେ ନାହିଁ ଦେଖିବା ତ, ଧରୁଛନ୍ ମାଛ। ଯାହା କରିବେ ମୋବାଇଲ ପଡ଼ବେନି। ହାଇ ତ କେନ୍ତା ଗଲେ ମୋର ତ ଏଇଟା ଡର। ହେଇଗଲେ ଭର୍ତ୍ତି ହେଇଗଲେ କହୁଛି ତ ଦେଖା, ହିରୋ ଆମକୁ କହୁଛନ୍ତି ଭର୍ତ୍ତି ହେଇଗଲା ପୁରା। ହେଇଗା ହଇ, ଆଉ ଛୋଟିଆ ପାସଟା ନା। ଏ ତାଙ୍କର ଖୋଲା ଚାଲିଛି। ୟାକୁ କଡ଼କଡ଼ିଆ ଭାଜିଦେବ, ଖଟା ପଖାଳରେ ଦେଇ ଖାଇବ ଯେ ମଜା।
ଆଉ ତାର ସେଇ ଭାଜା ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଖାଇଦେବ, ଆହୁରି ବଢ଼ିଆ ନାଗିବ। ଏଇଆଡ଼େ ଉଠୁଛନ୍ ନାଇଁ? ଭାଜାଟା ହେଇଗଲା। ଏଇଟା ଗୋଟେ ମାଛ। This is କରାଣ୍ଡି ମାଛ। ଆଉ ଉଲତେ ବାଧ୍ୟ ମତେ, ଆଉ ସେଠୁ ଉପରେ ଥାଇକି ଉଠେଇଲେ ଭଲ ହବନି। ଏଇ ଦେଖ ମାଛ। ଆରେ ଇଆଡ଼େ ଉଠଉଛେ ନା, ଇଆଡ଼େ ବି ଲାଗୁଛି ମାଛ, କରାଣ୍ଡି ମାଛ। ହଁ, ଏଇ ଦେଖ, ଏମିତି ନାଗିଲେ ଟିକେ ଖୁସି ନାଗିବ। ଆଉ ସେ ଲାଗିବନି ଟୋଟାଲ ଯଦି କେମିତି ନାଗିବ? କିସ ମାଛ ଲାଗିଛି? ଲାଗିଛି ହେଲେ ଦେଖେଇଦବା କି ଅଛି। ମୁଁ ଏଇ ବର୍ତ୍ତମାନ ପହଞ୍ଚୁଛି। ଆଉ ଯାଉନି, ଗୋଟେ ହେଲେ ଦେଖାଅ।
ଗୋଟେ ଦେଖେଇକି ମୁଇଁ ଉପମା ନେବି ନା କି ଜାଲ ଫିଙ୍ଗୁଛୁ ଗୋଟେ।
ଆଉ ଯଦି ନାଇଁ ପଡ଼ବ ଆମେ କି ସେଟା ଆମେ କି ଇଏ କରିକି ଆଣବା ନା କି ଜାଲରେ ପୁରେଇକି ଦେଖେଇବା ଯେ ଏତେ ମାଛ ପଡ଼ିଲା ବୋଲି? ସେମିତି ଦେଖେଇ ହବନି। ଗୋଟେ ଦୁଇଟା ଯାହା ପଡ଼ବ ଦେଖେଇବ।
ଏଇ ଦେଖ।
ଏଇ ଦେଖ ରୋହି ମାଛ।
ପହଣା ଛୁଆଟା ଏଇଟା।
ପହଣା ଛୁଆଟା। କେଙ୍କଡ଼ା କେତେ ଗା କଲ?
ଓହୋ। ଦେଖେଇ ଦିଅ ଟିକେ। ଏଇ ଦେଖ ଆମ
ଏଇ ପୁରା ବିଭିନ୍ନ ପ୍ରକାର କଙ୍କଡ଼ା, ଗେଣ୍ଡା ସବୁ। ଗେଣ୍ଡା ଯୋଉ, ଆରେ ଗେଣ୍ଡାର ବି ଭିଟାମିନ୍ ଅଛି ନା କହିଲେ ଆଉ।
ଭିଟାମିନ୍ 2।
2 ନା 3। ଆରେ ଦେଖୁଛ ପାଣି ଟିକେ ମାନେ ଏଇ ଉପରକୁ ଟିକେ ହବ, ମାନେ ଯେଟାକି ସାବଧାନ ଭିଡ଼ିଓ ବନାଣିଆ ହଉଛି, ନହେଲେ ପଡ଼ିଯାଇଛି ମୋବାଇଲ ଯଦି ନା ଗୋଟେ ବୋଲି ସମ୍ପତ୍ତି ଯିବ, ଆଉ ଭିଡ଼ିଓ ନା ପିଡ଼ିଓ ଆଉ ବନେଇ ହିଁ ପାରିବି ନାହିଁ।
DSLR ଗୋଟେ ଆଣି ଆସ, କ୍ୟାମେରା।
ହଁ, DSLR ପଇସା ନାହିଁ, DSLR ଆଣବ।
କ୍ୟାମେରା ଗୋଟେ ଆଣି ଆଇବା ଦିଅ ବଡ଼।
ଆଣବା ତ ମାମୁଁ ଏବେ ଦେଖିବା, ଛାଟିବେ ଏବେ। ଦେଖିବା, ଛାଟ ମାର, ଦେଖ ଆଉ ଗୋଟେ ଫିଙ୍ଗ ଦେଖି କେ ସାଇଡ୍ ଫିଙ୍ଗବ। ଏ ସେଇଟା ପଥରଟା। କେ ସାଇଡ୍ ମାରିଲ?
ଏଇଟା ଉଠାଅ, ସବୁଠୁ ବେଟର, ତୁମର ବେଶୀ ଭିଡ଼ିଓ ଲାଇକ୍ ସେୟାର ହବ।
ଏଟା ଏଇ ଇଏ ହେଲା।
देखो, ये है उसका
ଥଣ୍ଟ ହେ, ବଗଲା ଠଙ୍ଗ।
ये देखो, उसका पार्टी देखो है, इतना बड़ा मछली है।
ବେଙ୍ଗ ଥଣ୍ଟ ମାଛ।
ये बड़ा होता तो पूरा आदमी को भी गिल जाता है।
गिल जाता है खप खप କରି ନାଇଁ। ଏ ବହୁତ ଡେଞ୍ଜରସ୍। ତାକୁ ଦେଖିକିରି ଫିଙ୍ଗି ଦେଇଛ ନା କି? ଛୁଆ କୁହୁର କୁହୁର ଦେଇଛି ବୋଧେ ନାଇଁ?
ଉପରେ ଉପରେ ଖାଲି ବୁଲୁଛି ରକମ ଯାଉଛି। ଚିଙ୍ଗଡ଼ି ନା ଫଟ ନା କରାଣ୍ଡି।
ଏଇଗା ଦେଖ, this is ଚିଙ୍ଗଡ଼ି।
This is a ଚିଙ୍ଗଡ଼ି fish.
ଚିଙ୍ଗଡ଼ି ଫିସ୍, କରାଣ୍ଡି ଚିଙ୍ଗଡ଼ି।
ଗୋଟେ ଟିକେ ବାହି ଦବ, ଚିନେ ଚିଟକିବ ନା।
ଏଇ ତ କୋଉଟା କି ସେଟା?
କୋଉଟା ନାହିଁ, କୋଉ
ସିଲଭର କୋଉଟା? ମତେ ଗଳିଶ ବେଳେ ଦେଖିଲା ଦୁରିଆରୁ।
ମତେ ତ ଏଇଗା ନାଗୁଛି କେମିତି ଭେଟକି ମାଛ କାରଖାନା କରି ଭେଟକି ନା କି ବିରାଟ ଗୋଟେ ବଡ଼ ହେଇଛି ଏଇଟା କଣ ଷ୍ଟାର୍ଟିଂ।
ସବୁ ପୁରା ଶୀଘ୍ର ବଢ଼ିଯାଏ। କାଳିଆ ନାହିଁ, ଏଇଟା ଅଲଗା ସବୁ।
ଏଇଟା ଗୋଟେ ଟିକେ।
ମୁଣ୍ଡ ଏମିତି କର।
ପକା ପକେଇଲା ହୋ।
କାହିଁ
କାଇଁ ଗଲା ସଞ୍ଜୟ ବାବୁ?